ହାଏ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ବଢ଼ିଆ ଥିବେ। ମୁଁ ବଢ଼ିଆ ଅଛି। ଆଜି ମାର୍ଗଶିର ପ୍ରଥମ ଗୁରୁବାର, ସେଥିପାଇଁ ମାର୍ଗଶିର ପ୍ରଥମ ଗୁରୁବାରର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତେ ମୁଁ ଜାଣିଛି ରାତି 4ଟା କି 3ଟାରୁ ଉଠିକି ଗାଧେଇକି ସବୁ ମାଣ ଗୁଣି ବସେଇ ଦେଇଥିବେ, କିନ୍ତୁ ଆମର ତ ମାଣ ଗୁଣି ବସା ହେବନି। ଚାଲିଛି ଟିଭିରେ ପୁରାଣ, ଲକ୍ଷ୍ମୀ ପୁରାଣ। ଆଉ ଏଇଠି ବାପ ଛୁଆ ଇଏ ତାଙ୍କର ଖାଲି ଗପୁଛନ୍ତି। ରହିଥା, ମୁଁ ଯାଏ, କ'ଣ କରୁଛନ୍ତି ସବୁ ତିନି ଜଣ ଯାକ। ସିଏ ତା ଭିତରେ, ସିଏ ତା ଭିତରେ ପଶିଛନ୍ତି। ଆମର ତ ମାଣଗୁଣି ବସାଯିବନି, କେବଳ ମାନେ ପୂଜା ହେବନି, କେବଳ ଖାଲି ଶୀଘ୍ର ଉଠି ଗାଧେଇ ପାଧେଇକି ଖାଲି ଶାଢ଼ୀ ଏଇ ଯେଉଁ ଶୁକ୍ଳ ଲୁଗା ପିନ୍ଧିବା କଥା, ସେଥିପାଇଁ ମୁଁ ପିନ୍ଧିଛି। ଆଉ ଏପର୍ଯ୍ୟନ୍ତ ଚା ଫା ପିଆ ହେଇନି, କିଛି ପିଇନି। ମୁଁ କହିଲି ଆଉ ଠାକୁରଙ୍କ ପାଖରେ ଆଗେ ଟିକେ ମୁଁ ଠାକୁରଙ୍କ ସ୍ତୁତି ଗାଇଦିଏ, ତାପରେ ଯାଇକି ଚା ପିଇବି। ହଉ, ଏବେ ଠାକୁର ଘର, ମାନେ ଠାକୁର ଘର ଭିତରକୁ ତ ଯିବାନି, ତେଣୁକରି ଠାକୁର ଘର ବାହାରେ ହିଁ ବସିକି ମୁଁ ଠାକୁରଙ୍କ ସ୍ତୁତି ଗାଇବି। ଚାଲନ୍ତୁ, ଏବେ ଠାକୁରଙ୍କ ସ୍ତୁତି ଗାଇବା। ଦେଖନ୍ତୁ, ଏଇଠି ଠାକୁର ଘର। ମୁଁ ଠାକୁର ଘର ବାହାରେ ବସିକି ସ୍ତୁତି ଗାଇବି। ଠାକୁର ଘର ବାହାରେ ବସିକି ସ୍ତୁତି ଗାଇବି। ନମସ୍ତୁତେ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖ ଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ସୁମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖ ଚକ୍ର ଗଦାହସ୍ତେ ମହା।
ମହାଲକ୍ଷ୍ମୀ ମହାମାୟୀ ଜନନୀ ମଗୁସୁରେ ଆସ ଅବତରୀ। ମହାଲକ୍ଷ୍ମୀ ମହାମାୟୀ ଜନନୀ ମଗୁସୁରେ ଆସ ଅବତରୀ। ଯୁଗେ ଯୁଗେ ମାଗୋ ଯୁଗେ ଯୁଗେ, ଯୁଗେ ଯୁଗେ ମାଗୋ ଯୁଗେ ଯୁଗେ ଶ୍ରୀୟା ଚଣ୍ଡାଳୁଣୀ ପାଇଁ ଆସ ଅବତରୀ। ମହାଲକ୍ଷ୍ମୀ ମହାମାୟୀ ଜନନୀ ମଗୁସୁରେ ଆସ ଅବତରୀ। ମହାଲକ୍ଷ୍ମୀ ମହାମାୟୀ ଜନନୀ ମଗୁସୁରେ ଆସ ଅବତରୀ। ନମସ୍ତେ କମଳା ମାଗୋ ସାଗର ଦୁଲାଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ। ନମସ୍ତେ କମଳାଳୟା ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁନୀତି। ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ ବିତ ଜିଣଇ କୁବେର। ତୋର ଦ୍ରୋହୀ ଜନେ ମାଗୋ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୂରଇ। ତୋହର ଚରିତ ମନ ଦେଇ ଯେ ଶୁଣଇ, କିଅବା ଭକତି ଭାବେ ସର୍ବଦା ଗୁଣଇ। ତାହାର ଦରିଦ୍ରପଣ ଯାଏ ଦୂର ହୋଇ, ସର୍ବଦା ତାକୁ ପ୍ରସନ୍ନ ହେଉ ମହାମାୟୀ। ଏଣୁ ତୋ ଚରଣେ ମାଗୋ ଅଶେଷ ପ୍ରଣାମ, କରୁଛି ପୁରା ବାରେ ମୋର ମନସ୍କାମ। ଏଣୁ ତୋ ଚରଣେ ମାଗୋ ଅଶେଷ ପ୍ରଣାମ, କରୁଛି ପୁରା ବାରେ ମୋର ମନସ୍କାମ। ଜୟ ପ୍ରଭୁ ଲକ୍ଷ୍ମୀ ନାରାୟଣ। ମନ୍ତ୍ର ତନ୍ତ୍ର କ୍ରିୟାଚାର ଭାବଭକ୍ତ୍ୟା ଯଥାକୃତଂ ଯଦର୍ଚିତଂ ମୟା ଦେବୀ ପରିପୂର୍ଣ୍ଣଂ ତଦସ୍ତୁ ମେ। ବିଶ୍ୱରୂପସ୍ୟ ଭାର୍ଯ୍ୟାସି ପଦ୍ମେ ପଦ୍ମାଳୟ ଶୁଭେ, ସର୍ଦତଃ ପାହି ମାଂ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ବନ୍ଦେହଂ ଧନଦାତ୍ରୀ ମହାଲକ୍ଷ୍ମୀ ଦେବୀ ନମୋ ନମାମି। ବନ୍ଦେହଂ ଧନଦାତ୍ରୀ ମହାଲକ୍ଷ୍ମୀ ଦେବୀ ନମୋ ନମାମି। ଏବେ ସରିଗଲା ମାନେ ସ୍ତୁତି ଗାଇବା, ପୂଜା ତ ନୁହେଁ, କାରଣ ପୂଜା କରୁନୁ ଆମେ, ଆଉ ଠାକୁରଙ୍କ ସ୍ତୁତି ଗାଇବା ଏବେ ସରିଗଲା। ଆଉ କେବଳ ମାର୍ଗଶିର ଗୁରୁବାର ନୁହେଁ, କାରଣ ମାନେ ବର୍ଷ ସାରା ଯେତେ ବି ଗୁରୁବାର ମୁଁ ସବୁଦିନ ହିଁ ଠାକୁରଙ୍କ, ମାନେ ସବୁ ଗୁରୁବାର ହିଁ ମା ଲକ୍ଷ୍ମୀଙ୍କ ସ୍ତୁତି ଗାଇକି ମାନେ ପୂଜା କରେ। ଆଉ ଯେତିକି ମୁଁ ବର୍ତ୍ତମାନ ଯେତିକି ବୋଲିଲି ସବୁତକ ଆହୁରି କେତେ ଅଛି, କାରଣ ମୁଁ ଆଉ ଏତେ ଦିନ ହେଲା ବୋଲିନି ତ ମୋର ଠିକ୍ସେ ମନେ ବି ପଡ଼ୁନି। ଆଉ ଠାକୁର ଘରେ ବି ବହି ରହିଯାଇଛି, ମୁଁ ବହି ବି ଆଣିକି ବୋଲି ପାରିବିନି। ସେଇଥିପାଇଁ ମୁଁ ଯେତିକି ମୋର ମନେ ଥିଲା, ଆଉ ପ୍ରତି ଗୁରୁବାର ଦିନ ମୁଁ ସବୁ ଏତିକି ବୋଲେ, ଆଠୁ ଆଉ ଟିକେ ଅଧିକ ବୋଲେ, ଠାକୁରଙ୍କୁ ଚନ୍ଦନ ଦେବା, ଇଏ ଦେବା, ସିଏ ଦେବା, ଫୁଲ ଦେବା, ସେଗୁଡ଼ା ବି ବୋଲେ। କିନ୍ତୁ ଏଇ ଯେତିକି ବୋଲିଲି ମୁଁ କେବଳ ମାର୍ଗଶିର ଗୁରୁବାର ନୁହଁ, ପ୍ରତି ଗୁରୁବାର ହିଁ ମୁଁ ବୋଲେ। ଆଉ ସେଇଥିପାଇଁ ଆମ ପୁଅ ମୋତେ କହେ, ଆମ ପପୁନି, ତୁ ତ ଗୁରୁବାର ଦିନ ସବୁ ଗୁରୁବାର ଦିନ ପୂର୍ଣ୍ଣାହୁତି କରୁଛୁ ଠାକୁର ଘରେ ବସିକି, ଆଉ କାରଣ ମୋର ପ୍ରତି ଗୁରୁବାର ଦିନ ଠାକୁର ଘରେ ପୂଜା ମୋତେ ଅଧଘଣ୍ଟେ ଘଣ୍ଟେ ଲାଗିଯାଏ। ଆଉ କେଉଁଦିନ ମାନେ କେତେ ସମୟ ଠିକ୍ ନାହିଁ। ସିଏ ସେଇଥିପାଇଁ ମୋତେ ସବୁବେଳେ କହୁଛି ଯେ ତୁ କାହିଁ ଠାକୁର ଘରେ ଏତେ ସମୟ କ'ଣ କରୁଛୁ? ଦେଖନ୍ତୁ, ଗୋଟେ କଥା ମୁଁ ଏଇଟା ସବୁବେଳେ କୁହେ। ମୋତେ ଆମ ଘରେ ଯେତେବେଳେ ସମସ୍ତେ କୁହନ୍ତି, ତୁ ଏତେ ସମୟ ଏତେ ଚାରି ଦେଖାଉଛୁ, ଏତେ ଠାକୁରଙ୍କ ଇଏ ପୂଜା କରୁଛୁ, ତୁ ଏମିତି କରୁଛୁ ନା ଆଉ ସମସ୍ତେ କିଏ କରୁଛନ୍ତି, ତୋତେ ବ୍ରାହ୍ମଣ ଘରେ ଜନ୍ମ ହେବାର ଥିଲା। ଲାଇନ୍ ପଳେଇଲା। ତୋତେ ବ୍ରାହ୍ମଣ ଘରେ ଜନ୍ମ ହେବାର ଥିଲା। ଏଇ ବଲ୍ଟା ଇନଭର୍ଟର ବଲ୍ ନୁହଁ ତ, ସେଟା ଇନଭର୍ଟର ବଲ୍, ସେଥିପାଇଁ ଲାଇନ୍ ବଲ୍ଟା କଟିଗଲା, ମାନେ ଲାଇନ୍ କଟିଗଲା। ସେଇଥିପାଇଁ ମୋତେ ସମସ୍ତେ କୁହନ୍ତି ଯେ ତୋତେ ବ୍ରାହ୍ମଣ ଘରେ ଜନ୍ମ ହେବାର ଥିଲା ଆଉ ତୁ ଜନ୍ମ ହେଇଗଲୁ ଇଏ ଭୁଲରେ। ଆଉ ଆମ ବୋଉ ସବୁବେଳେ କୁହନ୍ତି, ମୁଁ ସବୁବେଳେ କୁହେ, ସମସ୍ତେ ବି ଏଥିରେ ମାନେ ରାଜି ହେବେ, ମୋ କଥାରେ ସମସ୍ତେ ରାଜି ହେବେ। ମାନେ ଯିଏ ବି ହୁଅନ୍ତୁ, ଆମ ପରିବାରରେ ହୁଅନ୍ତୁ, ବାପ ଘରେ ହୁଅନ୍ତୁ, ଶାଶୁ ଘରେ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ନିଜ ଛୁଆ, ଏମିତିକି ଜନ୍ମ କରିଥିବା ନିଜ ଛୁଆ କିମ୍ବା ନିଜ ସ୍ୱାମୀ, ଶାଶୁ ଶ୍ୱଶୁର କିମ୍ବା ଶାଶୁ ଘରେ ଯିଏ ବି ହୁଅନ୍ତୁ, ବାପ ଘରେ ବାପା ମା ଭାଇ ଯିଏ ବି ହୁଅନ୍ତୁ, ଆପଣ ସମସ୍ତଙ୍କୁ ଆପଣମାନେ ନିଜେ ଏଇଟା ଚିନ୍ତା କରିବେ, ସମସ୍ତେ ସବୁବେଳେ ଭଲ କରି ଆସୁଥିବେ। ଗୋଟେ ଘରେ ଦେଖନ୍ତୁ, ସବୁଦିନ ଆପଣ ତରକାରୀ କରୁଥିବେ, ଗୋଟେ ଦିନ ଯଦି ଲୁଣିଆ ହେଇଗଲା, ସବୁଦିନ କରିଥିବା ଭଲଟା କେହି ଦେଖିବେନି, ସବୁବେଳେ ଦେଖିବେ ଆଜି ତ ଖରାପ ହେଲା, ଆଜି ତ ଖରାପ ହେଲା, ସେଇ କଥାଟାକୁ ସମସ୍ତେ କହିବେ। କିନ୍ତୁ ଏତେ ଦିନ ଜଣେ ଭଲ କରିଛି ସେ କଥାଟା କେବେ ଦେଖିବେନି ସମସ୍ତେ। ଏଇଟା ସବୁ ଘରେ ହେଉଥିବ, କେବଳ ଆମ ଘରେ ବୋଲି ନୁହେଁ। ମୁଁ ସେଇଥିପାଇଁ ସବୁବେଳେ ଏଇଟା ସମସ୍ତଙ୍କୁ ଉଦାହରଣ ଦିଏ। ଦେଖ, ଆଜି ତରକାରୀଟା ଟିକେ ଯଦି ଖରାପ ହେଇଗଲା, ସମସ୍ତେ କହୁଛ ଏଇଟା ହେଇଛି ବୋଲି, କିନ୍ତୁ ତା ପୂର୍ବରୁ ଯେଉଁ ଏତେ ଦିନ ଭଲ ହେଇଥିଲା, ସେ ଭଲଟା ତ କାହିଁ କହୁନାହାନ୍ତି କେହି? ସେଇଥିପାଇଁ ମୁଁ ସେଇଟା କୁହେ, ଯେତେ ଯାହାକୁ ଆପଣମାନେ ଭଲ କରନ୍ତୁ, ଯେତେ ନିଜେ ଭଲ ହୁଅନ୍ତୁ କି ଯାହା, ଯେତେ ଯେତେ ଭଲ କରନ୍ତୁ, କିନ୍ତୁ ଲାଷ୍ଟରେ ମାନେ ଯେଉଁ ଦିନ ଟିକେ ଯଦି କ'ଣ ଖରାପ ହେଇଗଲା, ଚାଲିଲା ସେଦିନ ସାଙ୍ଗେ ସାଙ୍ଗେ ସେ ଓଲଟା ଉତ୍ତର ଦେବେ ଯେ ଏଇଟା ଆଜି ଖରାପ କରିଛୁ କି ଏଇଟା କ'ଣ ହେଇଛି କି କ'ଣ। ସାଙ୍ଗେ ସାଙ୍ଗେ ଆପଣଙ୍କ ନାଁରେ କମ୍ପ୍ଲେନ୍ ଆସିଯିବ ଯେ ଆଉ ନାଇଁ ଏଇଟା ଏମିତି। ଛୁଆ ନିଜ ଛୁଆ ବି ଏବେ ମାନେ ସମସ୍ତଙ୍କ ପ୍ରତି ସମସ୍ତଙ୍କର ଭଲ ପାଇବା ଅଛି, କିନ୍ତୁ ସମସ୍ତଙ୍କୁ ଯେତେ ଭଲ ମନରେ ଦେଇକି ଯେତେ କଲେ ବି ସମସ୍ତେ ଯେଉଁଦିନ ଟିକେ ଖରାପ ହେବ ସମସ୍ତେ କହିବେ। କିନ୍ତୁ ଠାକୁରଙ୍କୁ ଯିଏ ଯେଉଁ ଠାକୁରଙ୍କୁ ମାନୁଛନ୍ତି, ଠାକୁରଙ୍କୁ ଯଦି ପ୍ରତି ଗୋଟେ ସେକେଣ୍ଡ ବି ଯଦି ଭଲ ମନରେ ଡାକିବେ ନା, ସେ ସାରା ଜୀବନ ଆମକୁ ସାହାଯ୍ୟ କରିବେ, ସାରା ଜୀବନ ଆମ କ'ଣ କହନ୍ତି ପଛରେ ସବୁବେଳେ ଠିଆ ହେଇଥିବେ। ଏଇଟା ମୁଁ ବହୁତ ମାନେ ମୋତେ ତ ଲାଗେ, ମୋ ଫିଲିଙ୍ଗସ୍ ଏଇଆ, କାହାର କ'ଣ ଫିଲିଙ୍ଗସ୍ ମୁଁ ଜାଣିନି, କିନ୍ତୁ ଏଇଆ ମୋ ମନରେ ସବୁବେଳେ ଏଇଆ ମୋତେ ଲାଗେ। ଠାକୁରଙ୍କୁ ଯଦି ମୁଁ ଭଲସେ 2 ମିନିଟ୍ ପୂଜା କରିବି ନା, ମାନେ ପୂଜା କରିବା କ'ଣ, ଭଲ ମନରେ ଡାକିବା ବି ଦୁଇଟାଯାକ ସମାନ। ପୂଜା କରିବା ହଉ କିମ୍ବା ଭଲ ମନରେ ଡାକିବା ହଉ, ଯଦି ଭଲସେ, ମୁଁ ସେଇଥିପାଇଁ ମୋତେ ଭଲ ଲାଗେ ଠାକୁରଙ୍କ ପୂଜା କରିବା ପାଇଁ। ସେଇଥିପାଇଁ ଯଦି ଭଲ ମନରେ ଆମେ 2 ମିନିଟ୍ ଠାକୁରଙ୍କୁ ଡାକିବା, ସେ ଆମକୁ ସବୁଦିନ ପାଇଁ ତାଙ୍କ ନିଜର କରିନେବେ। ଆମର ଯେତେ ବିପଦ ଆପଦ ଯାହା ଆସୁ, ସବୁବେଳେ ଆମ ସାଙ୍ଗରେ ସେ ଠିଆ ହେବେ, ସବୁ ବିପଦ ଆପଦରୁ ଆମକୁ ଉଦ୍ଧାର କରିବେ। ଏଇଟା ମୋ ମନର ଫିଲିଂ। ଆଉ ମୁଁ ଜାଣିନି କାହାର କ'ଣ କେମିତିଆ ଫିଲିଙ୍ଗସ୍ ଥିବ, ମାନେ କାହାର କ'ଣ ମତ, ମୁଁ କିନ୍ତୁ ଏଇଟା ହେଉଛି ମୋ ମତ। ଆଉ ଆମର ଆଜି ମୋ ବୋଉ ଗୁରୁବାର ଓଷା ମାଣବସେଇଥିବ। ଆମ ପୁଅ ସକାଳୁ ପୁରା ରାତିରୁ ରାତି 4ଟାରୁ ସେ ଭିଡ଼ିଓ ଛାଡ଼ିଛି ଯେ ବୋଉ କେମିତି ମାନେ ସେ ସବୁ କେମିତିଆ ପକେଇଛି, କେମିତିଆ ଝୋଟି ସବୁ ପକେଇଛି ଆଉ କେମିତି ପୂଜା। ସେଇ ଭିଡ଼ିଓ ଯଦି ମୋ ଭିଡ଼ିଓ ଲଙ୍ଗ୍ ନ ହୁଏ, ତାହେଲେ ସେଇ ଭିଡ଼ିଓ ମୁଁ ଟିକେ ଲାଷ୍ଟକୁ ପକେଇଦେବି। ଆଉ ଏବେ ଏଇଠି ମୁଁ ରହିଯାଉଛି, କାରଣ ମୁଁ ଚା ପିଇନି, ଆସିକି ଅଲରେଡ଼ି ଲେଟ୍ ହେଇଗଲାଣି, ବହୁତ ସମୟ ହେଲାଣି ଗାଧେଇଲିଣି, ଚା ପିଇନି, ଯାଉଛି ଚା ପିଇବି। ତା ସହିତ ରୋଷେଇବାସ ଅଛି, ପୁଣି ଅଙ୍ଗନବାଡ଼ି ଯିବାର ଅଛି, ତେଣୁକରି ଏବେ ମୁଁ ଏଇଠି ରହିଯାଉଛି। ଆଉ ମୋ କଥା କିମ୍ବା ମୋ ଭିଡ଼ିଓ ଯଦି କାହାକୁ କିଛି ବି ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ। ଯଦି କ'ଣ ଭୁଲ ରହୁଛି କମେଣ୍ଟରେ ବି କୁହନ୍ତୁ, ଚଳିବ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ। ଆଜି ଖାଲି ଜଗନ୍ନାଥ ନୁହଁ, ଆଜି ହେଉଛି ଜୟ ପ୍ରଭୁ ଲକ୍ଷ୍ମୀ ନାରାୟଣ, ଜୟ ମା ମହାଲକ୍ଷ୍ମୀ, ଜୟ ଜଗନ୍ନାଥ, ଜୟ ମା ମହାଲକ୍ଷ୍ମୀ।
ପ୍ରଥମରେ ବାଳ ଧୂପ ନୈବେଦ୍ୟ କରି, ତାପରେ ଯା ଭୋଗ ହେବ ଶୁଣ ହେତୁ କରି।